High and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ପାନ ଫାନ କିଛି ଖାଇନି।
ଇଏ କଣ?
ଥୁଆ ହେଇଛି।
ତା ଦେହରେ ପୁରେଇକି
ଭାରି।
ହଁ ବା, ସେ କୋଲ୍ଡ ଡ୍ରିଙ୍କ ପାଗଳ। କୋଲ୍ଡ ଡ୍ରିଙ୍କ ପିଇବ ନା ଚା ପିଇବ? ହଁ, ସେଇଆ ତ, ଚାଟା ବେଟର।
ଚା ଟିକେ
ନାଇଁ,
ଗାଧେଇବୁ?
ଆଉ ଗାଧେଇବି ସକାଳେ ସିନା ତମ।
ତୁ ଗାଧେଇଛୁ ଏଇ?
ହଁ, ତାକୁ ତା ଦିଦି ସବୁ ଗାଧେଇ ଗାଧେଇ ଦେଇଛି।
ତ କାଠି କୁଆଡ଼େ ପଳେଇଲା କି କଣ? ଦେଖାଯାଉଥିଲା, ଦେଖାଯାଉନି।
ସେ ନାକ ଫୋଡ଼େଇ ଦେଖିଛ?
ସକାଳେ ଦୌଡ଼ିକି ଆଇଛି, ଆସିନଥାନ୍ତା, କହୁଛି ମୁଁ ମାନା ଦେଇ କାଲି ତା ଦି ଭଉଣୀ କୁଆଡ଼େ ମୁଁ ଆଉ ବାହାରିଲା ଆଉ ମାନା ଦେଇକି ପଳେଇ ଯାଉଛି।
ଆଉ ଆମର ଗୁରୁବାର ଓଷା, ଯୋଉ ବୋଉର ଦେହ ଭଲ ନାହିଁ, ଏବେ ହଇରାଣ ହେଉଛନ୍ତି, ଡାକୁଛନ୍ତି ବାବା। ମୋର ନହେଲେ କାମ କାଲି ସାରିକି ଦୌଡ଼ିବି ମୁଁ ଆଜି।
ଦେଖା।
ଦେଇ ଏବେ ବୁଲି ବୁଲି ଘର ଦେଖୁଛନ୍ତି। ଏ ରୁମ୍ ଦେଖିଲେ, ସେ ରୁମ୍ ଦେଖିଲେ। ଦେଖିଲ?
ହଁ।
ଭଲ ଲାଗୁନି ଏ ଘର?
ହଁ, ମୁଁ ତ ଦେଖିନଥିଲି ତ। କାଇଁ ମୋର ଫଟୋ ଉଠୁନି ଏମିତି
ଛେନା।
ଛେନା ଏତେ ଦିଅ ନା।
ଗରମ ଟିକେ କରିଦେବା, ଥଣ୍ଡା ହେଇଯାଇଛି।
ଥାଉ ଥାଉ।
ତୁ ଇଏ ଚକୁଳି ଖାଉ, ଭଲ ଲାଗେ?
କାହିଁକି? ଗରମ କରି ଆଣେ।
ମୁଁ ଏଇଠି ଆଉ ତାଙ୍କର ତାତଉଥିଲା।
ହୁଁ।
ତୁ ଆସି ଗାଧୋ।
ହଁ।
ତାପରେ ଫୋନ କରିଥିଲା ସୋନାଲି, ଆଉ ତା ହଁ, ସୋନାଲି ସାନ ବଡ଼, ଇଏ ସାନ।
ଦେଖ କେତେ ଡେଙ୍ଗା ହେଇସାରିଲାଣି। ଯା ଠାକୁର ନାମ କର।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. I'm in a trance, spinning out of control. Don't know what this dance is, but at least I'm not dancing alone. All kinds of crazy. You heard what I said. I blame you, lover. I'm out of my head. Some days my fear has me frozen. I'm brave and I'm broken. My soul is wide open. Yes, yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. You got me, babe. I'm yours to have. Don't hurt me, my heart's in your hands.
ଏଠି ହଁ, ଏଠି ପିନ୍ଧିଲେ କ'ଣ ଅଛି କି?
ନୂଆ ଦରକାର।
ମା ଝିଅ ଆସି ଏଠି ଖରା ଖାଇଲେ।
ଏଠି ଖରା ଭଲ ଲାଗୁଛି ନା, ମୋ ମୁଣ୍ଡ ବା ଆଉ ସବୁ ଲାଗୁଛି।
ଆଜି ଧୋଇଛ କାଇଁ?
ଯାଇଥିଲି ବିଲ ବାଡ଼ିକି।
ସେଥିପାଇଁ ପୁରା ଫୁରଫର ହେଇକି ଆଇଛ।
ମୁଁ ସଫା କରିଦେଇ 4.5 ଆଉ ତୋର ମିଳୁନି, ତାହେଲେ ଆଜି ଇଆଡ଼େ ଆସି ଗାଧେଇ ସଫା କରିଦେବି ମୁଁ ତାପରେ।
ଆସ ଆସ ସୋନାଲି, ତମ ବୋଉ ନାଇଟ୍ ପିନ୍ଧିବନି? ହଁ ନା ନାଇଁ? ଆଁ, କ'ଣ କହିଲ? ଏ ସୋନାଲି ହଁ ମାରିଲେ ମାନେ ଆଉ ତ ନିଜ ପିଲା ଯାହା କହିବ ସେୟା କରିବ, ହେଲା। ଆସ ଆସ। ଦେଇ ପିନ୍ଧିବେ ଏଇ ନାଇଟ୍। ଫାଇନାଲ୍ ହେଲା ନାଇଟ୍। ଏଠିକି ଆସିଲେ ମାନେ ନାଇଟ୍। ତାଙ୍କୁ ଟିକେ ସବୁବେଳେ ଦେଖ ବା, ଦେଖିଲ ଦେଇ କେମିତି କହୁଛନ୍ତି ମୁଁ ନାଇଟ୍ ପିନ୍ଧିବିନି। ନାଇଟ୍ ପିନ୍ଧିବା କଥା କହିଲେ ହସ ଲାଗୁଛି। ସେଇଆ କୁହ ତମେ।
ଏଇ ଦେଇ, ନାଇଟ୍ ପିନ୍ଧିବି କଣ? ନାଇଟ୍ ପିନ୍ଧୁଛୁ?
ନାଇଟ୍ ପିନ୍ଧିବା ପାଇଁ ଚାଲିଛି ପାଲା। ନିଅ।
ନାଇଟ୍ ପିନ୍ଧିବ।
ସବୁ ତ ପିନ୍ଧା, ତ ଫିଗର ଅଛି, ସେ ସବୁ ପିନ୍ଧିବା କଥା।
ଫିଗର।
ଆଉ କ'ଣ? ତମ ବା ମହେଶତା ତମକୁ କହିଲେ, ତମ ବା ମହେଶତା ଷ୍ଟାଇଲ୍ ମାରିଲେ। ହଁ, ପିନ୍ଧିଲେ ଆଉ କ'ଣ ଖରାପ ଦେଖାଯାଉଛି? ବଢ଼ିଆ ଲାଗୁଛି। ତମେ ଯେତେବେଳେ ଏଇଠିକି ଆସିବ ନାଇଟି, ଆଉ ମନା କରିବନି ସେତେବେଳେ। ଏଇଠିକି ଆଇଲେ ମାନେ ନାଇଟି। ଏଇଠି ଟିକେ ଆସିକି ମଜାମସ୍ତି କରିଦେବ। ଦେଇ ଏଠି ଆସୁ ଆସୁ ପରିବା କଟାରେ ଲାଗି ପଡ଼ିଲେ।
ଆଗରୁ ଦେଖିଥିବେ। ବର୍ଷା, ପାଣି ଦେ, ନହେଲେ ଛୁଇଁ ଗୁଡ଼ା ସେ ରାଇଗିଣିଆ ହେଇଯିବ। ଚାଲେ ଚାଲେ, ଆହୁରି ଦୁଇଟାରେ ପଡ଼ିବ।
ଚାଉଳଟା ପାଛୁଡ଼ି ଦେଇକି ମୋର ସେଇଆ ମା।
ହେଇଗଲା। କେତେ ଅଛି? କେତେ ଅଛି? ବସିକି ପାଛୁଡ଼ୁ ଥିବ ଏଇନେ।
ହଁ।
ହେଲା, ଆଜି ଯା।
ବୋଉ ପାଛୁଡ଼ି ଦେଇଥିଲା।
କେନ୍?
ହଁ ବାବା, ପାଛୁଡ଼ି ଦେଇଛି ଛୁଇଁଆ ପକରା ପାଛୁଡ଼ି ଦେଇଥିଲା।
ହଁ, ହେଇ କୁଲା ସେଇଠି ସେଇଠି।
ହଁ, ନେଇଯିବି, ପାଛୁଡ଼ି ଦେଇଛି, ଆଣିବି ସେ ଏଇଟା। ଏ କୁଲାଟା ଭଲ ହବ। ଏଇଟା ସେ ଭଲ ମାନେ ମା କୁଲଟା ଭଲ। ମୋର ଫଟୋ ଉଠୁ।
ଚାଉଳ ପାଛୁଛି, ମୁଁ କରୁଛି। ବୋଉ ଆସୁ ଆସୁ ଚାଉଳ ପାଛୁରିଲାଣି।
ଭଲସେ ଏକାଥରେ ଚିପି ଯାଇଦିଅନି, ତା ମୁଣ୍ଡ ବିନ୍ଧିବନି ଆଉ। ନାକ ନାକ।
ତାର ଗ୍ୟାସ୍ ହେଇଯାଇନି ନା?
ଗ୍ୟାସ୍ ନୁହଁ, ସେ ଦହି ପିଇ ଦେଇଥିଲା ତ କାଲି ଟିକେ ବୁଲିବାକୁ ପଳେଇଲୁ ବାହାରକୁ, ସେଇଥିପାଇଁ।
ଲୁଚି କାହା ଲୁଚି କାଠ?
ଡାହାଣୀ ନା ଚିରୁଣି। ଥଣ୍ଡା ଧରିଛି, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି। କହିଲା ଡାହାଣୀ ଚିରୁଣି।
କୋଉ ବୁଲିବା ଯାଇଥିଲା?
ବୁଲିବାକୁ ଆମେ ଯାଉନା କେବେ। ଏ ଥଣ୍ଡା ଯୋଉ ଦହି ପିଇ ଦେଇଥିଲା, ତଣ୍ଟି ଧରି ଦେଇଥିଲା କାଲି। ସେଠୁ ବାହାର ଥଣ୍ଡା ପବନ ବାଜି ସେଠୁ ଥଣ୍ଡା ଧରିଗଲା ଜୋରେ।
ଚଲା ସବୁ।
ସେ ଚାଲେନି, ସେ ହେଉଛି ବସିବ ଖାଲି, ହାଲିଆ ହେଇଯିବ ଚାଲିଲେ।
ସୋନାଲି, ମନ ଦେଇକିରି ଖାଅ। ସୋନାଲିକି ଦେଖନ୍ତୁ, ସୋନାଲି କୋଉଠୁ ବଡ଼, କେଡ଼ିକି ମେଞ୍ଚଡ଼ଟେ ହେଇଛି। ଚୁଟିଟା ବଢ଼ିଆ ହେଇଛି, ଷ୍ଟ୍ରେଟ୍। ଆଜିର ଆଇଟମ୍ ହେଲା ପୋଇ, ଆଳୁ, ସାରୁ, କଦଳୀ ସବୁ ମିକ୍ସ ବେସର, ସଜନା ଛୁଇଁ ଆଳୁ ବେସର, ଆଉ ହେଇଛି ବନ୍ଧାକୋବି ପିଠଉ, ଡାଲି। ଆଜି ବାସ୍ ଏତିକି ହେଇପାରିଲା ସାଧା ବାରି। ଆଜି ବାସ୍ ଏତିକି ହେଇପାରିଲା। ମା ଝିଅ ଖାଉଛନ୍ତି। ତାଙ୍କ ଭାଇଙ୍କୁ ଅପେକ୍ଷା କରିଥିଲେ, ଭାଇ କିନ୍ତୁ ଡେରି କଲେ। ଭାଇ ଆସିକି ପହଞ୍ଚିଗଲେ। ଭାଇ, କେଉଁଦିନ ବି ତୁମେ ଜଲ୍ଦି ଆସିବନି। କୁଣିଆ ଆସିଲେ କେତେ, ମୋ ଭୋକ ଲାଗିଲେ କେତେ, ମୁଁ ଅନେଇଥିବି ସେମିତି, ତୁମେ ଆସିବନି।
ଖାଇବିନି।
ସୋନାଲି, ମନ ଦେଇକିରି ଖାଅ। ସୋନାଲିକି ଦେଖନ୍ତୁ, ସୋନାଲି କୋଉଠୁ ବଡ଼, କେଡ଼ିକି ମେଞ୍ଚଡ଼ଟେ ହେଇଛି। ଚୁଟିଟା ବଢ଼ିଆ ହେଇଛି, ଷ୍ଟ୍ରେଟ୍। ଆଜିର ଆଇଟମ୍ ହେଲା ପୋଇ, ଆଳୁ, ସାରୁ, କଦଳୀ ସବୁ ମିକ୍ସ ବେସର, ସଜନା ଛୁଇଁ ଆଳୁ ବେସର, ଆଉ ହେଇଛି ବନ୍ଧାକୋବି ପିଠଉ, ଡାଲି। ଆଜି ବାସ୍ ଏତିକି ହେଇପାରିଲା ସାଧା ବାରି। ଆଜି ବାସ୍ ଏତିକି ହେଇପାରିଲା। ମା ଝିଅ ଖାଉଛନ୍ତି। ତାଙ୍କ ଭାଇଙ୍କୁ ଅପେକ୍ଷା କରିଥିଲେ, ଭାଇ କିନ୍ତୁ ଡେରି କଲେ। ଭାଇ ଆସିକି ପହଞ୍ଚିଗଲେ। ଭାଇ, କେଉଁଦିନ ବି ତୁମେ ଜଲ୍ଦି ଆସିବନି। କୁଣିଆ ଆସିଲେ କେତେ, ମୋ ଭୋକ ଲାଗିଲେ କେତେ, ମୁଁ ଅନେଇଥିବି ସେମିତି, ତୁମେ ଆସିବନି।
ଖାଇବିନି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମୋ ନଣନ୍ଦ ଆସିଛନ୍ତି ଆଉ ମୋତେ କିଛି ଖୁଆଇବା ପାଇଁକା, କିନ୍ତୁ ମୁଁ ତାଙ୍କୁ ଏଠି ଖୁଆଉଛି। ସେ ତ ଗାଁରେ ରହନ୍ତି, ଆପଣମାନେ ଜାଣିଥିବେ। ତ ମୋର ଯେମିତିକି ଗାଁରୁ କିଏ ଟିକେ ଆସିଲେ ମୋତେ ଟିକେ ଖୁସିରେ ତାଙ୍କୁ କିଛି ଖୁଆଇବା ପାଇଁ ଇଚ୍ଛା ହୁଏ। ତ ସନ୍ଧ୍ୟା ହେଇଗଲା। ଆ ଭିତରେ ଆପଣମାନେ ଦେଖିଲେ ଦିନସାରାର ବ୍ଲଗ୍ସ କେମିତି କ'ଣ କରିଛି। ମୁଁ ଆଉ ଏତେ ଧ୍ୟାନ ମାନେ ସମୟ ଆଜି ପାଇଲିନି ବିଲକୁଲ। ସେପଟେ କୁହୁର ଟିକେ ଦେହ ଖରାପ ଅଛି, ଏମିତି ଏମିତି। ତ ସନ୍ଧ୍ୟାବେଳେ ଇଚ୍ଛା ହେଲା, ମାନେ ଦେଇଙ୍କୁ ପଚାରିଲି, ଦେଇ, ତୁମେ ଗୁପଚୁପ୍ ଖାଇବ? କାରଣ ଦିନେ ଅଧରେ ପଳେଇବେ, ତ ତାଙ୍କ ପାଇଁ ଟିକେ ଗୁପଚୁପ୍, ମୋମୋସ୍ ଯାହା ମିଳେ ନା ତାଙ୍କ ସେପଟରେ। ଗୁପଚୁପ୍ଟା ମିଳେ, ବଟ୍ ମୋମୋସ୍ ମିଳେନି। ତ ତାଙ୍କୁ ଟିକେ ସେ ଯେହେତୁ ପଳେଇବେ ଦିନକରେ, ତ ମୋ ଭାଣିଜୀ ଆଉ ନଣନ୍ଦଙ୍କ ପାଇଁ କିଛି ଖାଇବା ଆମେ ବର୍ଷା ଯାଇକି ନେଇ ଆସିଲା ମୋମୋସ୍ ଟିକେ। ସନ୍ଧ୍ୟାବେଳିଆ କ'ଣ ଖାଇବେ, କ'ଣ ଖାଇବେ? ସନ୍ଧ୍ୟାବେଳେ ଚା ବିସ୍କୁଟ୍ ବି ଦେଇଥିଲି। ତାପରେ ମୁଁ କହିଲି ଆଉ ଟିକେ କ'ଣ ଖାଇବେ, ତ କିଛି ଗୋଟେ ନୂଆ, ଯେହେତୁ ପଳେଇବେ, ତ ତାଙ୍କୁ ଟିକେ ଗୁପଚୁପ୍ ଆଉ ମୋମୋ ସେଠି ଖୁଆଇ ଦେଉଛି। ତ ଦେଇ ଆସିଛନ୍ତି ମୋତେ 8 ମାସରେ, ମୋର 8 ମାସ ଚାଲିବାରେ ଦେଇ ଆସିଛନ୍ତି ଆଉ ଖୁଆଇବା ପାଇଁ କିଛି। ଏମିତି ଆସିକିରି କହୁଛନ୍ତି ମୁଁ ଦିନକରେ ପଳେଇବି। ଆମେ ମନା କରୁଛୁ, ବଟ୍ ସେ କହୁଛନ୍ତି ନାଇଁ, ମୁଁ ପଳେଇବି। ଆଉ କାହିଁ ଆସୁନା? ମୁଁ ଆସିଲି ଟିକେ। ଆଉ ଏମିତି ଏମିତି ହେଇକିରି ଦେଇ ଫାଇନାଲି ଆସିଲେ।
ଆଉ ମୋର ଯେଉଁ ବେବି ସାୱାର ହେବାର ଥିଲା, ସେଥିରେ ତ ସେ ଆସିପାରିଲେନି, ମୋର କ୍ୟାନସଲ୍ ହେଲା, ସେଥିରେ ସେ ଆସିବାର ଥିଲା। ତ ଏମିତି ସବୁ କଥା। ଆପଣମାନେ ଏପଟେ ଦେଖିଲେ ମୋ ନଣନ୍ଦ ଆସିଛନ୍ତି, ଏଇ ଦେଇ ଆସିଛନ୍ତି, ସେପଟେ ଦେଇ ଗାଁକୁ ପଳେଇଲା। ଆପଣମାନେ ଦେଖିଲେ ବାହାରିକି ଦେଇ ଗଲା। ତ ଗହଳିରେ ଏମାନଙ୍କର ଚର୍ଚ୍ଚା କରିବାରେ, ତାପରେ ମୁଁ ଏବେ ଯେଉଁ ହାଲତରେ ଅଛି, ତ ଏସବୁରେ ମୁଁ ଆଉ ସକାଳୁ ଆପଣମାନଙ୍କ ସହିତ ଏତେଟା ଭଲସେ କଥା ହେଇନି। ଯାହା ଯାହା ସବୁ ବ୍ଲଗିଂ କରିଦେଇଛି, ବଟ୍ କଥା ହେଇପାରିନି। ଏମାନେ ସମସ୍ତେ ମୋମୋ ଆଉ ଗୁପଚୁପ୍ ଏନ୍ଜୟ କଲେ। ତାପରେ ମୁଁ କିଛି ସମୟ ପୁଣି ଆମେ ଗପସପ ମଜାମସ୍ତି ଟିକେ କଲୁ। ଗପିବୁ ତ ଢେର ସାରା, ନଣନ୍ଦ ଭାଉଜ ଏକାଠି ହେଇଛୁ ମାନେ। ତ ଇଏ ଆସିକିରି ବର୍ଷା ତାର ସନ୍ଧ୍ୟାବେଳର କ'ଣ ବର୍ତ୍ତନ ଧୋଉଥିଲା, ଆଉ ସୋନାଲି ସବୁବେଳେ ବର୍ଷା ସହିତ ଏମିତି ଗପସପ କରେ। କୋଉ ତାର ଛିଙ୍କ କାଶ ହେଉଛି, ଥଣ୍ଡା ଧରିଯାଇଛି, ସେ ଆସିକିରି ଏଇଠି ଦେଇଙ୍କ ପାଖରେ, ସରି, ଏଇମାନଙ୍କ ପାଖରେ ଆସି ଗପସପ ହେଲା। ମୁଁ ରାତିର ଡିନରରେ କ'ଣ କରିବି ଭାବିଲି, ପୁଣି ଦେଇକି ପଚାରିଲି, ଦେଇ କିଛି ଗୋଟେ ନୂଆ ଖାଇବ, ଚାଉମିନ ଖାଇବ। ତ ତାଙ୍କ ପାଇଁ ଚାଉମିନ କରିବାକୁ ବନ୍ଦୋବସ୍ତ କଲି। ଚାଉମିନ ପ୍ୟାକେଟ୍ରେ ଥିଲା, ତ ମୁଁ କହିଲି କିଛି ଗୋଟେ ନୂଆ କରିବା, ସବୁବେଳେ ତ ରୁଟି ଭାତ ଏମିତି ହେଉଛି। ଆକ୍ଚୁଆଲି ପୁରୀ କରିବାର ଥିଲା, ବଟ୍ ପୁରୀ ତେଲ ଛଣାଛଣି ଏକାଟିଆ ମୁଁ ଠିଆ ହେଇକିରି ଏତେ ସବୁ କରିପାରିବିନି। ଭାବିଲି ଚାଉମିନଟା ବହୁତ ଇଜି ହେବ ଆଉ ଗୋଟେ ନୂଆ ବି ହେବ। ତ ଦେଇ କହିଲେ ଚାଉମିନ କେମିତି ଲାଗେ, କ'ଣ କରେ ପଚାରିଲେ। ମୁଁ କହିଲି ଭଲ ଲାଗେ, ଆଉ ହଁ ଖାଇବି କହିଲେ। ଆଉ ତ ମୁଁ ଏଠି ଚାଉମିନ ବନେଇବାରେ ଲାଗି। ରାତିର ଡିନର୍ ଆମର ହେଉଛି ଚାଉମିନ। ଆଉ ଚାଉମିନ ତ ହଜବେଣ୍ଡ ଖାଆନ୍ତିନି, ସେ କ'ଣ କରିବେ ନା ଟିକେ ଦିନର ଅଛି ସବୁ, ଦିନରେ ସବୁ ତରକାରୀ ବନେଇଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ସେ ଭିଡ଼ିଓ ବୋଧେ ବନେଇଲି ଡିଲିଟ୍ ହେଇଯାଇଛି, କ'ଣ ହେଇଯାଇଛି। ଦେଇ ଯାହା ଯାହା ପରିବା ଆଣିଥିଲେ ସେଇ ସବୁ ବନେଇଦେଲି, ପୋଇ, ସଜନା ଛୁଇଁ ଏଇସବୁ ମୁଁ ବେସର କରି ଭାଜିଦେଲି। ତ ଏଇଠି ମୋ ଚାଉମିନ ରେଡ଼ି ହେଇଯାଇଛି, ଏବେ ସମସ୍ତେ ଖାଇବାକୁ ବସି ପଡ଼ିବେ। ତ ତାଙ୍କ ଭାଇ ଖାଇବେ ଭାତ, ଆଉ ଦିନର ଯାହା ସବୁ ବେସର ଆଇଟମ୍ସ ଅଛି, ଡାଲି ଅଛି, ସେ ଚାଉମିନ ଖାଇବେନି। ତ ଆମେ ଭାବିଛୁ ଚାଉମିନଟା ଫଟାଫଟ କରିଦେଇକିରି ଟିକେ ଗପସପ ହବୁ, ପୁଣି ମଜାମସ୍ତି କରିବୁ ଲେଟ୍ ଯାକେ ବସିକିରି। ତ ଭଲ ଲାଗେନି। ଦିନେ ଅଧେ ଦେଇ ଆସିଲେ ତ ଧୁମ୍ ଆମେ ଗପୁ। ଆର ଘରେ ସେ ଆସିଥିଲେ ଆପାର୍ଟମେଣ୍ଟରେ, ଆମେ ସେତେବେଳେ ଏତେ ଗପୁ, ଏତେ ଗପୁ, ପୁରା ଗପି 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 ଦିନ ସରିଯାଏ ଆମର, କିଛି ଜଣାପଡ଼େନା। ନଣନ୍ଦ ଭାଉଜ ବସି ଚା ଫା ପିଉଥିବୁ, ଗପି ଗପୁଥିବୁ। ଏବେ ଟିକେ ବାସ୍ ମୋ ଦେହ ଭଲ ଲାଗୁନି, ମୁଁ ଟିକେ ଏତେ ବସି ଗପି ପାରୁନି, ଟିକେ ଟିକେ ରେଷ୍ଟ କରିଯାଉଛି, ଗଡ଼ି ଯାଉଛି, ଶୋଇପଡ଼ୁଛି। ଶୋଇବା ତ ନିଦ ଏବେ ବିଲକୁଲ ହେଉନି। 8 ମନ୍ଥରେ ନିଦ ଜମା ଗୋଟେ ଡିପ୍ ସ୍ଲିପ୍ ହେଉନି। ଶୋଇକି ଉଠିଲେ ଲାଗୁଛି ଯେମିତିକି ମାନେ ଶୋଇନି ଶୋଇନି ସେଇପରିକା ଲାଗୁଛି, ଜମା ବି ନିଦ ହେଉନି। ଏବେ ଦେଖନ୍ତୁ ଭାଇ ଭଉଣୀ ଏଇଠି କ'ଣ କରୁଛନ୍ତି। ଇଏ ଆସିଗଲେ, ତ ଦେଇ କହୁଛନ୍ତି ତୁ ଆସିଲୁ ଭିଡ଼ିଓ କରିବାକୁ। ତ ଏମିତି ଭାଇ ଭଉଣୀ ତାଙ୍କର ଗପରେ ଲାଗିଗଲେ। ଇଏ ତ ବହୁତ ଖୁସି, ତାଙ୍କ ଦେଇ ଆସିଲେ, ତାଙ୍କ ବୋଉ ଆସିଲେ, ଇଏ ବହୁତ ଖୁସି। ତାଙ୍କ ଦେଇଙ୍କ ସାଙ୍ଗରେ ଇଏ ପୁରା ସାଙ୍ଗ ପୁରା। ମୋ ହଜବେଣ୍ଡ ତାଙ୍କ ଭଉଣୀଙ୍କ ସହିତ ପୁରା ଫ୍ରେଣ୍ଡ, ଆଉ ପୁରା ଦେଇ ଦେଇ ହେଇକି ତାଙ୍କ ପଛେ ପଛେ ଏଇଟା ଖାଇବୁ ସେଇଟା ଖାଇବୁ ପୁରା ଚାଲିଥିବେ। ଆଜି ତାଙ୍କର ପୁରା ଦିଲ ଖୁସି, ତାଙ୍କ ଦେଇ ଆସିଛନ୍ତି, ତାଙ୍କର ପୁରା ଦିଲ ଖୁସି ହେଇଯାଇଛି, ଗପସପରେ ମାତିଛନ୍ତି। ସେପଟେ ମୁଁ ଚାଉମିନ କରିକିରି ବଢ଼ା ବଢ଼ି କରିଦେଉଛି, ସମସ୍ତେ ଟିକେ ଟିକେ ଖାଇନେବେ। ସେପଟେ ସୋନାଲି ଆଉ କୁହୁ ବେଡ଼କୁ ପଳେଇଲେଣି ଶୋଇବା ପାଇଁ। ତ ଏଇଠି ଦେଖନ୍ତୁ, ୟାଙ୍କ ପାଇଁ ଯେଉଁ ଥିଲା ଭାତ, ଡାଲି, ସଜନା ଛୁଇଁ ଆଳୁ ବେସର ଆଉ ପୋଇର ସବୁ ମିକ୍ସ କରିକିରି କରିଥିଲି। ଆଉ ଯେହେତୁ ପରିବା ଗାଁରୁ ଆସିଥିଲା, ଦେଶୀ ପରିବା ଆସୁ ଆସୁ ବହୁତ ଭଲ ଲାଗେ ଖାଇବା ପାଇଁକା। ଇଏ ୟାଙ୍କ ପାଖରେ ଥୋଇଛି, ଆଉ ନେଇନାହାନ୍ତି, ମୋତେ କହିଲେ କାଢ଼ିକି ଦେ। ତ ତାଙ୍କୁ ଛୁଇଁ ଆଳୁ ବେସର ଦେଇଦେଉଛି। ଆଉ ବ୍ଲଗ୍ ଟିକେ ଏବେ ଏଡ଼ିଟିଂ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ବ୍ଲଗ୍ ଏଡ଼ିଟିଂ କରୁ କରୁ ମୋତେ ନିଦ ମାଡ଼ି ଆସୁଛି, ଅଜୀବ ପ୍ରକାର ନିଦ ମାଡ଼ୁଛି, ଶୋଇଲେ କିନ୍ତୁ ନିଦ ହେଉନି, ଭାଙ୍ଗି ଯାଉଛି। ତ ଦେଇ ଖାଇଲେ ଚାଉମିନ, ଆଉ ସୋନାଲି ବି, ସମସ୍ତେ ଖୁସି ହେଲେ, ସମସ୍ତଙ୍କୁ ବଢ଼ିଆ ଲାଗିଲା। ଏଠି ବର୍ଷା ଖାଇ ନେଉଛି, ସମସ୍ତେ ଏକା ସାଙ୍ଗରେ ଖାଇ ନେଉଛୁ, ତାକି ସମୟ ବଳିଲେ ଆମେ ବସିକିରି ଗପସପ ହେବୁ। ବହୁତ ଜଲ୍ଦି ଆଜି ସବୁ ରୋଷେଇବାସ ହେଇଯାଇଥିଲା, 10:30 ବେଳକୁ ଆମେ ସବୁ ଖାଇନେଲୁ, ଆମ ପାଇଁ ଏଇଟା ହିଁ ଜଲ୍ଦି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ଆଉ ଗୋଟେ ବ୍ଲଗ୍ ସହିତ ଆମେ ଭେଟ।